ତ ଦର୍ଶକ ବନ୍ଧୁମାନେ, ଅଲିଉଡ଼ ଇଣ୍ଡଷ୍ଟ୍ରିର କିଙ୍ଗ ଅର୍ଥାତ୍ ଅନୁଭବ ମହାନ୍ତିଙ୍କର Love in London movie release ହେଲା ଆଣ୍ଡ ବହୁତ ସାରା ହିଟ୍ ମଧ୍ୟ ହେଲା ଓଡ଼ିଶାରେ। ଏବଂ ୟାରି ଭିତରେ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇକି ଗୋଟେ ବହୁତ ହି ବଢ଼ିଆ ଗୁଡ୍ ନ୍ୟୁଜ୍ ଆସିଯାଇଛି। ଆପଣମାନଙ୍କୁ କହି ରଖୁଛି କି ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଦ୍ୱାରା ଲିଖିତ ଗୋଟେ ବଢ଼ିଆ ମୁଭିଟେ ଆସୁଛି, ଯାହାର ଟାଇଟଲ୍ ଆନାଉନ୍ସ କରିଦେଇଛନ୍ତି ବର୍ଷା ଆଣ୍ଡ ତାଙ୍କର ଟିମ୍। ସେ ମୁଭିର ନାଁ ହେଉଛି ବସ୍। ଆଣ୍ଡ ଏ ଯେଉଁ ବସ୍ କ୍ୟାରେକ୍ଟରଟି ବର୍ଷା ପ୍ରିୟଦର୍ଶିନୀ ନିଭେଇବେ। ଆଣ୍ଡ ଏଇଟା ଗୋଟେ ନାରୀ କୈନ୍ଦ୍ରିକ ମୁଭି, ମାନେ ଏଥିରେ ଯେଉଁ ଲିଡର ରହିବ ନାରୀ। ଆଣ୍ଡ ଯେଉଁ ବସ୍ ଟାଇଟଲକୁ ନେଇକି ବର୍ଷା ପ୍ରିୟଦର୍ଶିନୀ ଲିଡ୍ ଆକ୍ଟ୍ରେସ୍ ଆଣ୍ଡ ହିରୋ କିଏ ରହିବ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ପୁରା ଭାଇରାଲ ହେଉଛି। କିଏ କହୁଛି ଅନୁଭବ ମହାନ୍ତି ହିରୋ। ଏଇଟା କେବେ ବି ପସିବୁଲ୍ ଏ ଟାଇମ୍ରେ ହେବନି। ଯେବେ ତାଙ୍କର ପ୍ରାଇଭେଟ୍ କିଛି ବି ଯେଉଁ ଯୁକ୍ତି ବିବାଦ ଘଟଣା ଘଟିଯିବ, ସେଟଲ୍ ହେଇଯିବ, ସେତେବେଳେ ଯଦି କିଛି ସମ୍ଭବ ହେବ। କିନ୍ତୁ ଏବେ ତ କେବେ ବି ସମ୍ଭବ ନୁହେଁ ଅନୁଭବ ମହାନ୍ତି। ଆଣ୍ଡ ଏଥିରେ ବି ପୁରୁଣା କେହି ବି ଆକ୍ଟର ନାହାନ୍ତି, ବାବୁସାନ ନାହାନ୍ତି କି ଅମ୍ଳାନ ଦାସ ନାହାନ୍ତି। ଏଥିରେ ରାଜେଶ ରହୁଛି। ଆପଣମାନେ ଜାଣିଥିବେ, କିଛି ଗୋଟେ ଦୁଇଟା ଛୋଟ ଛୋଟ ମୁଭି କରିଛି, ସିରିଏଲରେ ବହୁତ ସାରା ଆକ୍ଟିଂ କରିଛି। ତ ରାଜେଶ ଆପଣମାନେ ଚେକ୍ କରିଦେବେ, ଦେଖିଦେବେ ରାଜେଶକୁ। ତ ଇଏ ମୁଭିରେ ରାଜେଶ ହିରୋ ରହୁଛି, କିନ୍ତୁ ଆକ୍ଚୁଆଲି କ୍ୟାରେକ୍ଟର ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର। ରାଜେଶ ଏଠି ଗୋଟେ ହିରୋ ହିସାବରେ ସିନା ଅଛନ୍ତି, ସ୍କ୍ରିନ୍ ସେୟାର କରୁଛନ୍ତି, ବଟ୍ ସେମିତି କିଛି ଲିଡର ଭୂମିକାରେ ସେ ନାହାନ୍ତି। ଆଣ୍ଡ ଇଏ ମୁଭିରେ ବହୁତ ସାରା ନ୍ୟୁ କମରକୁ ମଧ୍ୟ ଦେଖିବାକୁ ପାଇବେ। ଆଣ୍ଡ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ 7-8 ବର୍ଷ ତଳକୁ ଯିବେ, ସେତେବେଳେ କେବଳ ରାଜ କରୁଥିଲେ କିଙ୍ଗ ଆଣ୍ଡ କୁଇନ୍ ଅଲିଉଡ଼ ଇଣ୍ଡଷ୍ଟ୍ରିର, ମାନେ ଅନୁଭବ ମହାନ୍ତି ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ। ଏ ଦୁଇ ଜଣ ରାଜ କରୁଥିଲେ ଆଣ୍ଡ ଯାହା ବି ମୁଭି ଆସୁଥିଲା ହିଟ୍ ହେଉଥିଲା। କିନ୍ତୁ ତାଙ୍କର ବ୍ୟକ୍ତିଗତ ବିବାଦ ଯୋଗୁଁ ଦୁଇ ଜଣଙ୍କର ଫାଟ ସୃଷ୍ଟି ହେଉଛି। ତା ଭିତରେ ଆମେ ଗୋଟେ ଭଲ ମୁଭିକୁ, ପ୍ରତ୍ୟେକ ବର୍ଷ ଯେଉଁ ଦୁଇ ଚାରିଟା ଭଲ ଭଲ ମୁଭି ଆସେ, ସେ ସବୁକୁ ମଧ୍ୟ ହରାଇଛୁ। ତ ହୋପ୍ କରିବି କି ଅନୁଭବ ମହାନ୍ତି ଲଭ୍ ଇନ୍ ଲଣ୍ଡନ ଆଣିବେ। ଆଣ୍ଡ ଆଗକୁ ଆସୁଛି ରାବଣ, ତା ପାଇଁକି ଅଲରେଡ଼ି ସୁଟିଂ ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ୟାରି ଭିତରେ ବହୁତ ବଢ଼ିଆ ଇଏ ଖୁସି ଖବରଟା ଦେଲେ। ଇଏ ମୁଭି ଯେଉଁ ବସ୍ ମୁଭିଟି, ତାର ଟିଜର, ତାର ଯେଉଁ ଟାଇଟେଲର ପିକ୍ଚର ସହିତ ଆଣ୍ଡ ଯାହା ବି କିଛି ତାର ସସ୍ପେନ୍ସ, ସୁଟିଂ କେଉଁଠି କ'ଣ ହେଉଛି, କେମିତି କ'ଣ ହେଉଛି, କେମିତି କ'ଣ ରହିବ ତାର ଷ୍ଟୋରି, ଇଏ ସବୁ କିଛି ଜାଣିଲା ପରେ, ଟ୍ରେଲର ଆସିଲା ପରେ, ଗୋଟେ ଗୋଟେ ସଙ୍ଗ୍ ଆସିଲା ପରେ ଆମେ ମୁଭି ବିଷୟରେ କିଛି ବି ପ୍ରେଡ଼ିକ୍ସନ୍ ଆପଣମାନଙ୍କୁ ଜଣେଇବୁ। ଆଣ୍ଡ ଆମେ କଣ୍ଟିନ୍ୟୁଜଲି ଆପଣମାନଙ୍କୁ ତ ଅପଡ଼େଟ୍ ଦେଇଥିବୁ ଏଇ ମୁଭିଟି କେମିତି ହେବ। ହୋପ୍ କରିବି କି ଆଗକୁ ଦଶହରା ଆସୁଛି, ଇଏ movie and with other movie ସବୁକିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଟ୍ କରିବ, ବଢ଼ିଆ ୱେରେ ଚାଲିବ। ତ ରହୁଛି, ଜୟ ଜଗନ୍ନାଥ। ଇଏ ମୁଭି ଆଣ୍ଡ ଇଏ ଅପଡ଼େଟ୍ଟି ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ ବର୍ଷା ପ୍ରିୟଦର୍ଶିନୀଙ୍କର ଇଏ ଯେଉଁ ବସ୍ ଭୂମିକା କେମିତି ଲାଗିବ, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।